ଜୀବବିଜ୍ଞାନର ପରବର୍ତ୍ତୀ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଗତ କ୍ଲାସରେ ପଢ଼ୁଥିଲେ ପରିବହନ ଓ ସଞ୍ଚାଳନ, ଯେଉଁଟା ଉଦ୍ଭିଦର ପରିବହନ କିପରି ହୁଏ ସେଟା ଆମେ ଆଲୋଚନା କରିଥିଲେ। ତ ଚାଲ ଆଜି ଆମେ ପଢ଼ିବା ପ୍ରାଣୀ ଶରୀରରେ ରକ୍ତ ସଞ୍ଚାଳନ। ମେନଲି ମଣିଷର ରକ୍ତ ସଞ୍ଚାଳନ କିପରି ହୁଏ ଏଟା ଦେଖିବା। ତାପରେ ଯେଉଁଟାକି ହୃତ୍ପିଣ୍ଡର ଗଠନ, ଶିରା ଓ ଧମନୀ କ'ଣ, ଦ୍ୱୈତ ସଞ୍ଚାଳନ କହିଲେ କ'ଣ, ଏକକ ସଞ୍ଚାଳନ କ'ଣ, ବେଙ୍ଗ ଶରୀରରେ କିପରି ରକ୍ତ ସଞ୍ଚାଳନ ହୁଏ, ମାଛ ଶରୀରରେ କିପରି ରକ୍ତ ସଞ୍ଚାଳନ ହୁଏ, ରକ୍ତ ଜମାଟ କିପରି ବାନ୍ଧେ, ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ୍ସ କ'ଣ କ'ଣ ରହିଛି ଏବଂ ରକ୍ତଚାପ ବା ବ୍ଲଡ ପ୍ରେସର। ତ ଏସବୁ ବିଷୟରେ ଆଜି ଆମେ ଏଇ କ୍ଲାସରେ ଆଲୋଚନା କରିବା। ତ ରକ୍ତ ସଞ୍ଚାଳନ ବା ବ୍ଲଡ ସର୍କୁଲେସନ ଏହା ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା ମୁକ୍ତ ସଞ୍ଚାଳନ ବା ଓପନ ସର୍କୁଲେସନ, ଆଉ ଗୋଟେ ହେଲା ଆବଦ୍ଧ ସଞ୍ଚାଳନ ବା କ୍ଲୋଜ ସର୍କୁଲେସନ। ମୁକ୍ତ ସଞ୍ଚାଳନ ଯୋଉଟାକି ଅମେରୁଦଣ୍ଡୀ ପ୍ରାଣୀମାନେ ରହିଲେ, ଯେଉଁମାନଙ୍କର କି ରକ୍ତ ପରିବହନ ପାଇଁ କୌଣସି ରକ୍ତ ନଳୀ ନଥାଏ, ଶିରା ଧମନୀ ଏସବୁ କିଛି ନଥାଏ, ତାଙ୍କ ଶରୀରରେ ଗୋଟେ ପ୍ରଗୁହା ବା ସିଲମ ରହିଥାଏ, ତା ମାଧ୍ୟମରେ ସେଟା ଯାଇଥାଏ ବିନା ରକ୍ତ ନଳୀରେ, ତେଣୁ ତାହାକୁ ମୁକ୍ତ ସଞ୍ଚାଳନ କୁହାଯାଏ। ଅମେରୁଦଣ୍ଡୀ ପ୍ରାଣୀମାନଙ୍କଠାରେ ହେଇଥାଏ। ଆବଦ୍ଧ ସଞ୍ଚାଳନ ଯୋଉଟାକି ଏଥିପାଇଁ ରକ୍ତ ବାହିନୀ ରହିଛି। ରକ୍ତ ବାହିନୀ ତିନି ପ୍ରକାର: ରକ୍ତନଳୀ, ଶିରା ବା ଭେନ୍, ଧମନୀ ବା ଆର୍ଟେରୀ ଏବଂ ରକ୍ତ କୈଶିକ ବା ବ୍ଲଡ କ୍ୟାପିଲାରି। ତ ଏ ତିନି ପ୍ରକାର ରକ୍ତନଳୀ, ଯୋଉଟା ମେନଲି ଧମନୀ ଦେଇକିରି ରକ୍ତ ଶରୀରକୁ ଆସେ, କୈଶିକ ଦେଇକିରି କୋଷମାନଙ୍କୁ ଯାଏ, ପୁଣି ଅନ୍ୟ କୋଷିକ ଦ୍ୱାରା ସଂଗୃହୀତ ହୋଇକିରି ଶିରାକୁ ଆସେ, ଶିରା ପୁଣି ରକ୍ତ ନେଇ ହୃତ୍ପିଣ୍ଡକୁ ଆସେ। ତ ଧମନୀ ଦେଇକିରି ଶରୀରକୁ ଯାଏ ଓ ଶିରା ଦେଇକି ହୃତ୍ପିଣ୍ଡକୁ ଫେରି ଆସେ। ତ ଏହିଭଳି ଶିରା ଓ ଧମନୀ ମାଧ୍ୟମରେ ଯୋଉ ରକ୍ତ ସଞ୍ଚାଳନ ହୁଏ ତାହାକୁ ଆବଦ୍ଧ ସଞ୍ଚାଳନ କୁହାଯାଏ ଏବଂ ଏହାକୁ ଆବିଷ୍କାର କରିଥିଲେ ୱିଲିୟମ ହାର୍ଭେ। ତ ଆମ ଶରୀରରେ ଏଇ ଯୋଉ ରକ୍ତନଳୀ, ଶିରା, ଧମନୀ, ରକ୍ତ କୈଶିକ ପ୍ରାୟ 96,000 କିଲୋମିଟରରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ତ ଏଇଟା ହେଲା ଆମର ହୃତ୍ପିଣ୍ଡ, ଯୋଉଟାକି ଆମର ବକ୍ଷ ଗହ୍ୱର ଛାତି ଭିତରେ ରହିଛି। ବକ୍ଷ ଗହ୍ୱରରେ ସାମାନ୍ୟ ବାମ ପଟକୁ, ମଧ୍ୟଚ୍ଛଦା ଉପରକୁ, ଦୁଇ ଫୁସଫୁସ ମଝିରେ। ତାର ଯଦି ଅବସ୍ଥିତି ଦେଖିବା ହୃତ୍ପିଣ୍ଡ, ଏଇଟା ସେ ହୃତ୍ପିଣ୍ଡ, ତା ରଙ୍ଗ ମାଟିଆ ଲାଲ। ଏଇଟା ଦୁଇ ଫୁସଫୁସ, ଫୁସଫୁସ ଦୁଆ ମଝିରେ ରହିଛି, ବାମ ପଟକୁ ସାମାନ୍ୟ ରହିଛି, ଆମର ବକ୍ଷ ଗହ୍ୱର ମଝିରେ ରହିଛି, ମଧ୍ୟଚ୍ଛଦା ଉପରକୁ। ତ ଏଇ ହୃତ୍ପିଣ୍ଡ ତାର ବାହ୍ୟ ଗଠନ ବାହାରୁ ଦେଖିଲେ, ଏହାର ଲମ୍ବ ପ୍ରାୟ 12 ସେଣ୍ଟିମିଟର, ଓସାର 9 ସେଣ୍ଟିମିଟର ଏବଂ ଏହାର ଓଜନ ପ୍ରାୟ 250ରୁ 300 ଗ୍ରାମ। ତ ହୃତ୍ପିଣ୍ଡ ଗୋଟେ ପମ୍ପ ପରି କାର୍ଯ୍ୟ କରେ ଏବଂ ସମଗ୍ର ଶରୀରକୁ ଇଏ ରକ୍ତ ପଠାଇଥାଏ। ଯେମିତି ଗୋଟେ ଆମେ ୱାଟର ସପ୍ଲାଏ ଯେଉଁ ଘରେ କରୁଛୁ, ଗୋଟେ ମଟର ପମ୍ପ ଲାଗିଛି କୂଅରେ, ତ ତା ସହିତ ଦୁଇଟି ପାଇପ୍ ସଂଯୁକ୍ତ ହେଇଛି। ଗୋଟେ ପାଇପ୍ କୂଅରୁ ପାଣି ଆଣିକି ମଟରକୁ ଦଉଛି ଏବଂ ଅନ୍ୟ ପାଇପଟି ମଟରରୁ ଆଣିକି ଆମର ଯୋଉଟା ଘରକୁ ଆସୁଛି। ତ ଠିକ ସେଇଭଳି ହୃତ୍ପିଣ୍ଡ ସହ ଦୁଇଟି ନଳୀ ସଂଯୁକ୍ତ ହେଇଛି, ଦୁଇଟି ପାଇପ୍ ସଂଯୁକ୍ତ ହେଇଛି। ଯୋଉ ଦେଖିପାରୁଥିବା ଗୋଟେ ନୀଳ ରଙ୍ଗ ରହିଛି ଏବଂ ଅନ୍ୟଟି ଲାଲ ରଙ୍ଗ ଏ ଚିତ୍ରରେ। ତ ଏ ଯୋଉ ନୀଳ ରଙ୍ଗ ହେଲା, ଏଟାକୁ ଆମେ ଶିରା କହିବା, ଯାହାଦ୍ୱାରା କି ଦୂଷିତ ରକ୍ତ ବା ଯୋଉଟା କି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଶରୀରରୁ ସଂଗ୍ରହ ହେଇକି ହୃତ୍ପିଣ୍ଡକୁ ଆସେ। ସାରା ଶରୀରରେ ଏମାନେ ରହିଛନ୍ତି, ଶିରା, ଧମନୀ, ରକ୍ତକୋଷିକ। ତ ଶିରା ମାନେ ଏମାନଙ୍କର କାର୍ଯ୍ୟ ହେଲା ଶରୀରରୁ ଯୋଉ ରକ୍ତ ବ୍ୟବହାର ହେଇ ସାରିଲାଣି, ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଦୂଷିତ ରକ୍ତକୁ ଆଣିକି ହୃତ୍ପିଣ୍ଡକୁ ଦେବା। ତାପରେ ଧମନୀର କାର୍ଯ୍ୟ କଣ? ଯୋଉଟା କି ବିଶୁଦ୍ଧ ରକ୍ତ, ଯୋଉଟା କି ଫୁସଫୁସରୁ ଛାଣି ହେଇକିରି ଆସିଛି ଯୋଉ ରକ୍ତ, ଅମ୍ଳଜାନ ଯୁକ୍ତ ରକ୍ତ, ତାହା ଧମନୀ ଦେଇକିରି ଆସି ପୁଣି ସବୁ ଶରୀରକୁ ଯାଉଛି। ତ ଏ ଯୋଉ ଲାଲ ରଙ୍ଗ, ଏଟା ହେଲା ଧମନୀ, ଇଏ ଶରୀରକୁ ରକ୍ତ ଆଣେ, ଏବଂ ବ୍ଲୁ କଲର ଯୋଉ ରହିଛି ଶିରା, ଇଏ ଶରୀରରୁ ହୃତ୍ପିଣ୍ଡକୁ। ତ ଶିରା ଓ ଧମନୀ ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ ହେଲା, ଧମନୀ ବା ଆର୍ଟେରୀ ଇଏ ହୃତ୍ପିଣ୍ଡରୁ ଶରୀରକୁ ରକ୍ତ ନିଏ ଓ ଶିରା ବା ଭେନ୍ ଇଏ ଶରୀରରୁ ହୃତ୍ପିଣ୍ଡକୁ ରକ୍ତ ନିଏ। ତ ମେନଲି ଧମନୀ ଦେଇକିରି ବିଶୁଦ୍ଧ ରକ୍ତ ଯାଏ, ଶରୀର କୋଷମାନଙ୍କୁ ଯାଏ, ଏବଂ ଶିରା ଦେଇକିରି ଶରୀର ବ୍ୟବହାର ହେଇ ସାରିଥିବା ରକ୍ତ, ଅର୍ଥାତ୍ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଶରୀରରୁ ହୃତ୍ପିଣ୍ଡକୁ ଆସେ। ତ ଏଇ ଯୋଉ ଶିରା ଧମନୀ ମାନେ ଗୋଟେ ସ୍ୱତନ୍ତ୍ର ନଳୀ। ଏଇ ଚିତ୍ରକୁ ଦେଖ, ଏଟା ହେଲା ଧମନୀ। ତ ଧମନୀ କେତେ ଗୁଡ଼ିଏ ଛୋଟ ଛୋଟ ଧମନୀରେ ବିଭକ୍ତ ହେଇଛି। ତାପରେ ଆହୁରି ଛୋଟ ଯୋଉଟା କି କେପିଲାରି ବା କୈଶିକ ରକ୍ତନଳୀର ଭାଗ ହେଇଛି। କୈଶିକ ରକ୍ତନଳୀ, କୈଶିକ ନଳୀ ଯାର ବ୍ୟାସ ବହୁତ କମ, ତ ଅତି ଛୋଟ ନଳୀ। ତ ସେଇ କୈଶିକ ନଳୀ ମାନେ ପୁଣି ସଂଯୁକ୍ତ ହେଇକି ଯୋଉଟା କି ଶିରା ତିଆରି କରିଛନ୍ତି। ତ ଧମନୀ ଦେଇକିରି ରକ୍ତ ଆସିଲା ରକ୍ତ କୋଶିକକୁ। ରକ୍ତ କୋଶିକ ଏଇ କୋଷ ମାନଙ୍କୁ ଚାରିଆଡେ ଜାଲ ଭଳିଆ ରହିଛି। କୋଶିକ ନଳୀରୁ କୋଷକୁ ରକ୍ତ ଗଲା, କୋଷରେ ରକ୍ତର ବ୍ୟବହାର ହେଲା, ଶ୍ୱସନ ହେଲା, ଯୋଉଟା ରକ୍ତରେ ଯୋଉ ଖାଦ୍ୟ ସବୁ ରହିଛି ତାର ବ୍ୟବହାର ହେଲା ଏବଂ ସେଠାରୁ ଅଙ୍ଗାରକାମ୍ଳ ବା ଅନ୍ୟ ବିଭିନ୍ନ ବର୍ଜ୍ୟବସ୍ତୁ ତିଆରି ହେଲା। ତ ସେ ସବୁ ବର୍ଜ୍ୟବସ୍ତୁ ମିଶିକି ସେଇ ରକ୍ତ ଅନ୍ୟ କେତେ ଗୁଡ଼ିଏ କୋଶିକ ରକ୍ତନଳୀ ପୁଣି ମିଶିକି ଶିରା ତିଆରି କରିଛନ୍ତି। ତ ସେ ବ୍ୟବହାର ହେଇ ସାରିଥିବା ରକ୍ତ ବା ଦୂଷିତ ରକ୍ତ ଶିରାକୁ ଆସିଲା ଏବଂ ସେଇ ଶିରା ପୁଣି ସେ ରକ୍ତକୁ ନେଇକରି ହୃତ୍ପିଣ୍ଡକୁ ନେଲା। ତ ଭଲ କରି ବୁଝ, ଏ ଯୋଉ ଧମନୀ ହେଲା ଇଏ କଣ କରୁଛି? ଫ୍ରମ୍ ହାର୍ଟ, ମାନେ ହୃତ୍ପିଣ୍ଡରୁ ରକ୍ତ ଆଣୁଛି, ଏବଂ ଶିରା କଣ କରୁଛି? ଟୁ ହାର୍ଟ, ତାର ଅର୍ଥ ହୃତ୍ପିଣ୍ଡକୁ ଇଏ ରକ୍ତ ନେଇକି ଯାଉଛି। ଏବଂ କୈଶିକ ରକ୍ତନଳୀ ଇଏ କୋଷମାନଙ୍କୁ ରକ୍ତ ଦଉଛି। ଇଏ ଧମନୀରୁ ରକ୍ତ ଆଣୁଛି ଏବଂ ପୁଣି କୋଷକୁ ଦେଲା ପରେ ପୁଣି ସେ କୋଷରୁ ରକ୍ତ ସଂଗ୍ରହ କରି ଶିରାକୁ ଦଉଛି। ତ ଶିରା ବା ଭେନ୍ ଇଏ ଗୋଟେ ସ୍ୱତନ୍ତ୍ର ନଳୀ, ଗୋଟେ ଫମ୍ପା ନଳୀ, କିନ୍ତୁ ତାର ବୈଶିଷ୍ଟ୍ୟ ହେଲା ଇଏ ଏଠାରେ ରକ୍ତ କେବଳ ଗୋଟିଏ ଦିଗକୁ ଯାଇପାରେ, କେବଳ ଆଗକୁ ଯାଇପାରିବ, ପଛକୁ ଫେରି ପାରିବ ନାହିଁ, ୟୁନିଡାଇରେକ୍ସନାଲ। କାରଣ ତା ଭିତରେ ଦେଖ କେତେ ଗୋଟେ ଭାଲ୍ଭ ରହିଛି। ଏଟା ଦେଖ ଭାଲ୍ଭ କ୍ଲୋଜ, ମାନେ ଏଠାରେ ରକ୍ତ ଆଉ ଯାଇପାରିବ ନାହିଁ। ଏଠାରେ ଭାଲ୍ଭ ଓପନ, ଖୋଲା ଅଛି, ତ ରକ୍ତ ଯାଇପାରିବ। ତ ଏଇ ଯୋଉ ଭାଲ୍ଭଟା ସେ କେବଳ ଆଗକୁ ଖୋଲେ, ପଛକୁ ଖୋଲିବ ନାହିଁ କେବେ ବି। ତ ତେଣୁ ରକ୍ତ ଏଥିରେ କେବଳ ଗୋଟିଏ ଦିଗକୁ ଯାଇଥାଏ, ପଛକୁ ଫେରିପାରେ ନାହିଁ। ଯଦି ରକ୍ତ ପଛକୁ ଫେରିବ ତାହେଲେ ଭାଲ୍ଭଟା ବନ୍ଦ ହେଇଯିବ, ରକ୍ତ ପଛକୁ ଯାଇପାରିବ ନାହିଁ। ତ ଏଟା ଦେଖିଲେ ଆମେ ରକ୍ତ ବାହିନୀ ତିନି ପ୍ରକାର ଅଛି, ଧମନୀ, ଶିରା ଓ ରକ୍ତ କୋଶିକ। ତ ଚାଲ ଏବେ ଦେଖିବା ଆମେ ହୃତ୍ପିଣ୍ଡ, ଯିଏକି କହିଲେ ଗୋଟେ ପମ୍ପ ଭଳି କାର୍ଯ୍ୟ କରୁଛି, ଇଏ ସାରା ଶରୀରକୁ ରକ୍ତକୁ ଚାପ ଦେଇକି ପଠଉଛି। ତ ଆମର ହୃତ୍ପିଣ୍ଡ ଏ ଚାରିଟି କୋଠରୀରେ ବିଭକ୍ତ। ହୃତ୍ପିଣ୍ଡ ଭିତରେ ଚାରୋଟି କୋଠରୀ ରହିଛି ମଣିଷର। ଉପର ଦୁଇ କୋଠରୀକୁ ଅଲିନ୍ଦ କୁହାଯାଏ ଏବଂ ତଳ ଦୁଇ କୋଠରୀକୁ ନିଳୟ କୁହାଯାଏ। ଏଇଟା ହେଲା ହୃତ୍ପିଣ୍ଡର ବାହ୍ୟ ଗଠନ। ବାହାରୁ ଦେଖିଲେ ଏ ଦୁଇଟି ଅଲିନ୍ଦ ଏବଂ ତଳ ଦୁଇ କୋଠରୀ ହେଲା ନିଳୟ। ତାପରେ ପ୍ରତ୍ୟେକ କୋଠରୀ ସହ ଗୋଟେ ଗୋଟେ ରକ୍ତ ନଳୀ ସଂଯୁକ୍ତ ହେଇଛି। ଯେମିତି ଦକ୍ଷିଣ ଅଲିନ୍ଦ ସହ ମହାଶିରା ସଂଯୁକ୍ତ ହେଇଛି, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦୁଇ ଭାଗ ହେଇଯାଇଛି। ତାପରେ ଦକ୍ଷିଣ ନିଳୟ ସହ ଫୁସଫୁସ ଧମନୀ ସଂଯୁକ୍ତ ହେଇଛି। ଏଟା ଆମର ଦୁଇଟି ଫୁସଫୁସ ରହିଛି, ତେଣୁ ଫୁସଫୁସ ଧମନୀ ପୁଣି ଦୁଇ ଭାଗ ହେଇଯାଇଛି, ଗୋଟେ ଯୋଉଟା କି ଦକ୍ଷିଣ ଫୁସଫୁସକୁ ଯାଇଛି ଆଉ ଗୋଟେ ବାମ ଫୁସଫୁସକୁ ଯାଇଛି। ବାମ ଅଲିନ୍ଦ ସହ ଫୁସଫୁସୀୟ ଶିରା ସଂଯୁକ୍ତ ହେଇଛି, ଫୁସଫୁସରୁ ଯୋଉଟା ଅମ୍ଳଜାନ ଯୁକ୍ତ ରକ୍ତ ଏଠାକୁ ଆସୁଛି। ଏବଂ ବାମ ନିଳୟ ଯୋଉଟା କି ସବୁଠାରୁ ଶକ୍ତିଶାଳୀ କୋଠରୀ ହୃତ୍ପିଣ୍ଡର, ତ ଏହି ବାମ ନିଳୟ ସହ ମହାଧମନୀ ସଂଯୁକ୍ତ ହେଇଛି, ଯିଏକି ଆମ ଶରୀରକୁ ରକ୍ତ ଆଣୁଛି। ତ ଚାରିଟି କୋଠରୀ ରହିଛି, ଉପର ଦୁଇ କୋଠରୀ ହେଲେ ଅଲିନ୍ଦ ଏବଂ ତଳ ଦୁଇ କୋଠରୀ ହେଲେ ନିଳୟ। ହେଲା ଦକ୍ଷିଣ ଅଲିନ୍ଦ, ବାମ ଅଲିନ୍ଦ, ଉପର ଦୁଇ କୋଠରୀ, ଦକ୍ଷିଣ ନିଳୟ, ବାମ ନିଳୟ। ତ ଏଠାରେ ତମେ ମନେ ରଖିବା ଅଛି କୋଉ କୋଠରୀ ସହ କୋଉ ରକ୍ତନଳୀ ସଂଯୁକ୍ତ ହେଇଛି। ତ ଦକ୍ଷିଣ ଅଲିନ୍ଦ ସହ ମହାଶିରା, ଯୋଉଟା କି ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା। ବାମ ଅଲିନ୍ଦ ସହ ଫୁସଫୁସୀୟ ଶିରା, ଫୁସଫୁସରୁ ଶିରା ଆସିଛି, ଯୋଉଟା କି ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଆଣିକି ଆସୁଛି। ଦକ୍ଷିଣ ନିଳୟ ସହ ଫୁସଫୁସୀୟ ଧମନୀ, ଯୋଉଟା ଦୁଇ ଭାଗ ହେଇଯାଇଛି, ଦକ୍ଷିଣ ଫୁସଫୁସ ଧମନୀ, ବାମ ଫୁସଫୁସ ଧମନୀ, ଏବଂ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ ହେଇଛି। ଏବଂ ଆମର ଯୋଉ ହୃତ୍ପିଣ୍ଡ ହେଲା, ଏଠାରେ ଯୋଉ ଦକ୍ଷିଣ ପାର୍ଶ୍ୱ ଏବଂ ବାମ ପାର୍ଶ୍ୱ ଦୁଇଟା ପୁରା ଅଲଗା ରହିଥାଏ, ଏଟା ରକ୍ତ ମିଶି ନଥାଏ। ତ ଦକ୍ଷିଣ ପାର୍ଶ୍ୱରେ ଏଠାରେ ଦୂଷିତ ରକ୍ତ, ଅଙ୍ଗାରକାମ୍ଳଯୁକ୍ତ ରକ୍ତର ପରିବହନ ହୋଇଥାଏ ଏବଂ ବାମ ପାର୍ଶ୍ୱରେ ଅମ୍ଳଜାନ ଯୁକ୍ତ ରକ୍ତର ପରିବହନ ହୋଇଥାଏ। ଏବଂ ଏଇ ଯୋଉ ଚାରୋଟି କୋଠରୀ ରହିଲା, ଏମାନଙ୍କ ଭିତରେ କେତେ ଗୁଡ଼ିଏ ଭାଲ୍ଭ ବା କପାଟିକା ରହିଛି। ଭାଲ୍ଭ ଯୋଉଟା କି ବନ୍ଦ କରିବା ପାଇଁ ରକ୍ତ ପ୍ରବାହ।
ତ ଦକ୍ଷିଣ ଅଲିନ୍ଦ ଓ ଦକ୍ଷିଣ ନିଳୟ ଭିତରେ ଏଇ ଯେଉଁ ଭାଲ୍ଭ ରହିଛି, ଏ ହେଉଛି ତିନି ପାଖୁଡ଼ା ବିଶିଷ୍ଟ ଭାଲ୍ଭ ବା କପାଟିକା। ତାର ପ୍ରତ୍ୟେକ ପାଖୁଡ଼ାକୁ, ଯୋଉଟାକି ତାର ପ୍ରତ୍ୟେକ ଅଂଶ ଗୋଟେ ଗୋଟେ ପାଖୁଡ଼ା ବୋଲି କୁହାଯାଏ। ଏଠାରେ ତିନିଟି ପାଖୁଡ଼ା ରହିଛି। ଏଇ ଯୋଉ ଭାଲ୍ଭ ଗୋଟେ କବାଟ ଭଳିଆ ରହିଛି ଦୁଇ କୋଠରୀକୁ ବନ୍ଦ କରିବା ପାଇଁ। ତ ଦକ୍ଷିଣ ଅଲିନ୍ଦ ଓ ଦକ୍ଷିଣ ନିଳୟ ଭିତରେ ଯୋଉ କପାଟିକା ବା ଭାଲ୍ଭ ରହିଛି, ସେ ତିନି ପାଖୁଡ଼ା ବିଶିଷ୍ଟ ଏବଂ ବାମ ଅଲିନ୍ଦ ଓ ବାମ ନିଳୟ ମଧ୍ୟରେ ଯେଉଁ କପାଟିକା ରହିଛି, ସେ ଦୁଇ ପାଖୁଡ଼ା ବିଶିଷ୍ଟ। ଇଏ ହେଲା ବାଇକସ୍ପିଡ ଭାଲ୍ଭ, ଇଏ ହେଲା ଟ୍ରାଇକସ୍ପିଡ ଭାଲ୍ଭ। ତାର ଅର୍ଥ ଏଥିରେ ତିନିଟି ପାଖୁଡ଼ା ରହିଛି, ଏଠାରେ ଦୁଇଟି ପାଖୁଡ଼ା ରହିଛି। ତ ଏଠାରେ ଦକ୍ଷିଣ ଅଲିନ୍ଦରୁ ଦକ୍ଷିଣ ନିଳୟକୁ ରକ୍ତ ଯିବ। ଯେତେବେଳେ ଏଇ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଖୋଲିବ, ଦକ୍ଷିଣ ଅଲିନ୍ଦରୁ ରକ୍ତ ଦକ୍ଷିଣ ନିଳୟକୁ ଯିବ, କିନ୍ତୁ ପଛକୁ ଫେରି ପାରିବ ନାହିଁ। ପଛକୁ ଯେତେବେଳେ ଦକ୍ଷିଣ ନିଳୟ ରକ୍ତରେ ପୂର୍ଣ୍ଣ ହେଇଯିବ, ଏଇ ଭାଲ୍ଭଟି ବନ୍ଦ ହେଇଯିବ। ଠିକ ସେଭଳି ବାମ ଅଲିନ୍ଦରୁ ବାମ ନିଳୟକୁ ରକ୍ତ ଆସିପାରିବ ଏବଂ ଯେତେବେଳେ ବାମ ନିଳୟ ରକ୍ତ ପୂର୍ଣ୍ଣ ହେଇଯିବ, ଏଇ ଭାଲ୍ଭ ବନ୍ଦ ହେଇଯିବ, ଯାହାଦ୍ୱାରା ରକ୍ତ ପୁଣି ବାମ ଅଲିନ୍ଦକୁ ଫେରି ପାରିବ ନାହିଁ। ତ କେବଳ ଗୋଟିଏ ଦିଗରେ ହିଁ ରକ୍ତ ପରିବହନ ହେଉଛି। ତ ଏଇଭଳି ଯୋଉଟା କି ଦକ୍ଷିଣ ଅଲିନ୍ଦରୁ ଦକ୍ଷିଣ ନିଳୟକୁ ଆସିଲା। ତାପରେ ଦକ୍ଷିଣ ନିଳୟ ସହିତ କୋଉ ରକ୍ତନଳୀ ସଂଯୁକ୍ତ ହେଇଛି? ଫୁସଫୁସ ଧମନୀ। ତ ଏଠାରେ ଯୋଉ କପାଟିକା ରହିଛି, ତାହାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଦକ୍ଷିଣ ନିଳୟ ଓ ଫୁସଫୁସ ଧମନୀ ମଧ୍ୟରେ ଯୋଉ କପାଟିକା ଏଇଟା, ଏହାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଏହି କପାଟିକା ଖୋଲିଲେ ଦକ୍ଷିଣ ନିଳୟର ରକ୍ତ ଫୁସଫୁସ ଧମନୀ ଦେଇକି ଫୁସଫୁସକୁ ଯାଏ ଏବଂ ଫୁସଫୁସରେ କଣ ହୁଏ ଆମେ ଜାଣିଛେ, ରକ୍ତ ଯୋଉଟା କି ଗ୍ୟାସ ବିନିମୟ ହୁଏ। ଏଇ ଯୋଉ ରକ୍ତ ଏଥିରେ ଅଙ୍ଗାରକାମ୍ଳ ରହିଛି, ତ ଏହା ଫୁସଫୁସକୁ ଚାଲିଯାଏ ଏବଂ ଫୁସଫୁସରେ ଥିବା ଅମ୍ଳଜାନ ଯୋଉଟା ଆମେ ପ୍ରଶ୍ୱାସରେ ଆଣିଛେ, ତା ରକ୍ତରେ ମିଶେ, ରକ୍ତ ଅକ୍ସିଜେନେଟେଡ ହୁଏ, ଅମ୍ଳଜାନ ଯୁକ୍ତ ହୁଏ, ବିଶୁଦ୍ଧ ହୁଏ ଏବଂ ତାହା ପୁଣି ଫୁସଫୁସ ଶିରା ଦ୍ୱାରା ସେ ଅମ୍ଳଜାନ ଯୁକ୍ତ ରକ୍ତ ଆସିକି ବାମ ଅଲିନ୍ଦରେ ପହଞ୍ଚେ, ବାମ ଅଲିନ୍ଦରୁ ବାମ ନିଳୟ। ତ ଏଇଭଳି ଭାବରେ ଦୂଷିତ ରକ୍ତ ଓ ବିଶୁଦ୍ଧ ରକ୍ତ ଏ କେବେ ମିଶେ ନାହିଁ। ଦକ୍ଷିଣ ପାର୍ଶ୍ୱରେ ଦୂଷିତ ରକ୍ତର ପ୍ରବାହ ହୁଏ ଓ ବାମ ପାର୍ଶ୍ୱରେ ବିଶୁଦ୍ଧ କହିଲେ ଅମ୍ଳଜାନ ଯୁକ୍ତ ରକ୍ତର ପ୍ରବାହ ହୁଏ। ତ ମଣିଷ ଶରୀରରେ ଯୋଉ ରକ୍ତ ସଞ୍ଚାଳନ ହେଉଛି, ଏହାକୁ ଦ୍ୱୈତ ରକ୍ତ ସଞ୍ଚାଳନ ବା ଡବଲ ସର୍କୁଲେସନ କୁହାଯାଏ। କାହିଁକି? ଏଟା ଯଦି ଦେଖିବା, ଅଙ୍ଗ ପ୍ରତ୍ୟଙ୍ଗରୁ ଯେତେବେଳେ ରକ୍ତ ଆସିଲା, କୋଉଠାରେ ପ୍ରଥମେ ପହଞ୍ଚିଲା? ଦକ୍ଷିଣ ଅଲିନ୍ଦ। ତାପରେ ଦକ୍ଷିଣ ଅଲିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଦକ୍ଷିଣ ନିଳୟ। ତାପରେ ରକ୍ତ ହୃତ୍ପିଣ୍ଡକୁ ଛାଡି ଚାଲିଗଲା କାହା ଦ୍ୱାରା? ଫୁସଫୁସ ଧମନୀ। ଫୁସଫୁସ ଧମନୀ ଦ୍ୱାରା ରକ୍ତ ଗଲା ଫୁସଫୁସକୁ, ସେଠାରେ ଗ୍ୟାସ ବିନିମୟ ହେଲା, ରକ୍ତରେ ଅମ୍ଳଜାନ ଯୁକ୍ତ ହେଲା ଏବଂ ପୁଣି ଥରେ ଏହା ହୃତ୍ପିଣ୍ଡକୁ ଆସିକି ପ୍ରବେଶ କଲା। ଫୁସଫୁସ ଶିରା ଦ୍ୱାରା ରକ୍ତ ଫୁସଫୁସରୁ ଆସିକି ଯୋଉଟାକି ବାମ ଅଲିନ୍ଦରେ ପ୍ରବେଶ କଲା, ବାମ ଅଲିନ୍ଦରୁ ବାମ ନିଳୟ, ତାପରେ ମହାଧମନୀ ଦେଇକରି ପୁଣି ଥରେ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ଆସିଲା। ତ ଏଠାରେ ଯଦି ଆମେ ଦେଖିବା, ଅଙ୍ଗ ପ୍ରତ୍ୟଙ୍ଗକୁ ଥରେ ରକ୍ତ ଆସିବା ପାଇଁ ତା ହୃତ୍ପିଣ୍ଡକୁ ଦୁଇଥର ପ୍ରବେଶ କରୁଛି। ଥରେ ଏଇଟା ଦକ୍ଷିଣ ଅଲିନ୍ଦରେ ଥରେ ରକ୍ତ ପ୍ରବେଶ କଲା ଦୂଷିତ ରକ୍ତ ଆକାରରେ ଏବଂ ଆଉ ଥରେ ଯୋଉଟା ଫୁସଫୁସରୁ ଆସିକି ହୃତ୍ପିଣ୍ଡରେ ପ୍ରବେଶ କଲା ବାମ ଅଲିନ୍ଦରେ 2 ନମ୍ବର ଥର। ତ କୌଣସି ଅଙ୍ଗକୁ ଥରେ ରକ୍ତ ଆସିବାକୁ ତା ହୃତ୍ପିଣ୍ଡକୁ ଦୁଇଥର ପ୍ରବେଶ କରିବାକୁ ପଡୁଛି, ଥରେ ଦକ୍ଷିଣ ଅଲିନ୍ଦରେ ଆଉ ଥରେ ବାମ ଅଲିନ୍ଦରେ, ତାପରେ ଯାଇ ସେ ରକ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ପୁଣି ଆସିପାରୁଛି। ତ ଏହିଭଳି ରକ୍ତ ସଞ୍ଚାଳନ, ଯେଉଁଠାରେ ଶରୀରକୁ ଥରେ ରକ୍ତ ଆସିବା ପାଇଁ ତା ହୃତ୍ପିଣ୍ଡକୁ ଦୁଇଥର ପ୍ରବେଶ କରିବାକୁ ପଡେ, ତାହାକୁ ଦ୍ୱୈତ ରକ୍ତ ସଞ୍ଚାଳନ ବା ଡବଲ ସର୍କୁଲେସନ ବୋଲି କୁହାଯାଏ। ତ ଚାଲ ଦେଖିବା, ଗୋଟେ ତାର ଆନିମେସନ ଦେଖିବା।
ତ ଏଇଟା ସେ ହୃତ୍ପିଣ୍ଡ, ବ୍ଲୁ କଲର ଶିରା, ଇଏ ହୃତ୍ପିଣ୍ଡକୁ ରକ୍ତ ଆଣେ ଏବଂ ଯେଉଁ ଲାଲ ରଙ୍ଗ ନଳୀ ଦେଖୁଛ ତା ହେଉଛି ଧମନୀ, ଯିଏକି ହୃତ୍ପିଣ୍ଡରୁ ରକ୍ତକୁ ନେଇକି ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଇଥାଏ। ତେଣୁ ଆମ ହୃତ୍ପିଣ୍ଡ ଚାରିଟି କୋଠରୀ ରହିଛି, ଦକ୍ଷିଣ ଅଲିନ୍ଦ, ବାମ ଅଲିନ୍ଦ, ଦକ୍ଷିଣ ନିଳୟ, ବାମ ନିଳୟ। ଦକ୍ଷିଣ ଅଲିନ୍ଦ ଓ ଦକ୍ଷିଣ ନିଳୟ ଭିତରେ ଏଇଟା ସେ କପାଟିକା, ଯାହାକୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା କୁହାଯାଏ। ବାମ ଅଲିନ୍ଦ ବାମ ନିଳୟ, ଏହା ହେଉଛି ସେଇ କପାଟିକା ଯାହାକୁ କି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ବୋଲି କୁହାଯାଏ। ଠିକ ସେଭଳି ଯୋଉଟା କି ଧମନୀ ଓ ନିଳୟ ମଧ୍ୟରେ ଯେଉଁ କପାଟିକା ରହିଛି ଏଇଟା, ଏହାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ବୋଲି କୁହାଯାଏ। ଇଏ ହେଲା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ତ ଦ୍ୱୈତ ସଞ୍ଚାଳନ କିପରି ହେଉଛି ଦେଖ, ଏକା ସାଙ୍ଗରେ ହେଉଛି, ଯୋଉଟା କି ଏଇଟା ଦେଖ, ଏଇଟା ଗୋଟେ ମୁଁ ପଜ କରିଦଉଛି। ଏଇଟା ହେଲା ଏଇ ଯୋଉ ନଳୀ, ମହାଶିରା, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଉର୍ଦ୍ଧ୍ୱ ମହାଶିରା ଶରୀରର ଉପର ଅଂଶରୁ ରକ୍ତ ଆଣେ, ନିମ୍ନ ମହାଶିରା ତଳ ଅଂଶରୁ। ତ ଏଠାରେ ଯୋଉ ରକ୍ତ ଆସୁଛି ଏହା ଦୂଷିତ ରକ୍ତ, କୋଷମାନଙ୍କରେ ବ୍ୟବହାର ହେଇ ସାରିଥିବା ରକ୍ତ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ତ ପ୍ରଥମେ ପ୍ରବେଶ କଲା ଦକ୍ଷିଣ ଅଲିନ୍ଦ। ତ ଦକ୍ଷିଣ ଅଲିନ୍ଦରୁ ରକ୍ତ ଆସିଲା ଦକ୍ଷିଣ ନିଳୟ। ତାପରେ ଦକ୍ଷିଣ ନିଳୟରୁ ହୃତ୍ପିଣ୍ଡକୁ ଛାଡ଼ିକିରି ଚାଲିଗଲା, ଏଇଟା କଣ? ଫୁସଫୁସ ଧମନୀ। ଫୁସଫୁସ ଧମନୀ ଦେଇକିରି ରକ୍ତ ଚାଲିଗଲା ଫୁସଫୁସକୁ। ତାପରେ ଫୁସଫୁସରେ ରକ୍ତ ବିଶୁଦ୍ଧ ହେଲା, ଅମ୍ଳଜାନ ଯୁକ୍ତ ହେଲା ଏବଂ ତା ଫୁସଫୁସ ଶିରା ଦେଇକିରି ଆସିଲା ବାମ ଅଲିନ୍ଦ। ବାମ ଅଲିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଆସିଲା ବାମ ନିଳୟକୁ। ତାପରେ ବାମ ନିଳୟରୁ ଏଇଟା ହଉଛି ମହାଧମନୀ, ଏଠାରେ ମଧ୍ୟ ରହିଛି ଗୋଟେ କପାଟିକା, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ତ ଏଇ ମହାଧମନୀ ଦେଇକିରି ଅମ୍ଳଜାନ ଯୁକ୍ତ ରକ୍ତ ଏହା ପୁଣି ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ଗଲା। ତ ରକ୍ତ ଦୁଇଥର ପ୍ରବେଶ କଲା ହୃତ୍ପିଣ୍ଡକୁ, ଥରେ ଦକ୍ଷିଣ ଅଲିନ୍ଦରେ ଦୂଷିତ ଆକାରରେ ଏବଂ ଆଉ ଥରେ ବାମ ଅଲିନ୍ଦରେ ବିଶୁଦ୍ଧ ଆକାରରେ। ଏବଂ ଏହା ସାମଲଟେନିୟସଲି ଚାଲିଛି, ଏକା ସାଙ୍ଗରେ ଚାଲିଛି ଏଇଟା। ହୃତ୍ପିଣ୍ଡର ଦକ୍ଷିଣ ସାଇଡ, ଦକ୍ଷିଣ ପାର୍ଶ୍ୱରେ ଦୂଷିତ ରକ୍ତ ପ୍ରବାହ ହେଉଛି, ଯୋଉଟା ବ୍ଲୁ କଲର କୁହାଯାଇଛି, ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଏବଂ ବାମ ପାର୍ଶ୍ୱରେ ବିଶୁଦ୍ଧ ରକ୍ତ ବା ଅମ୍ଳଜାନ ଯୁକ୍ତ ରକ୍ତର ପ୍ରବାହ ହେଉଛି। ତ ଇଏ ହେଲା ଦୂଷିତ ରକ୍ତ ଦକ୍ଷିଣ ପାର୍ଶ୍ୱରେ, ବିଶୁଦ୍ଧ ରକ୍ତ ବାମ ପାର୍ଶ୍ୱରେ। ଏଥିମଧ୍ୟରୁ ଯେଉଁ ବାମ ନିଳୟ ରହିଛି ଏହା ସବୁଠାରୁ ଶକ୍ତିଶାଳୀ, ଏହାର ମାଂସପେଶୀ ଅଧିକ ଦୃଢ଼ ରହିଛି, କାରଣ ଇଏ ସମଗ୍ର ଶରୀରକୁ ଏ ରକ୍ତ ଯୋଉଟାକି ପ୍ରେରଣ କରୁଛି। ଏଟା ଫୁସଫୁସ ଶିରା ଦେଇକରି ଅମ୍ଳଜାନ ଯୁକ୍ତ ରକ୍ତ ଆସୁଛି ବାମ ଅଲିନ୍ଦ। ବାମ ଅଲିନ୍ଦରୁ ଏଇ ଯୋଉ କପାଟିକା, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକରି ଆସିଲା ବାମ ନିଳୟ। ତାପରେ ବାମ ନିଳୟ ଦେଇକରି ଯୋଉଟାକି ବାମ ନିଳୟ ଯେତେବେଳେ ରକ୍ତରେ ପୂର୍ଣ୍ଣ ହେଇଯିବ, ଏହାର ସଂକୋଚନ ହବ। ଏଠାରେ ହୃତ୍ପିଣ୍ଡ ଗୋଟେ ସ୍ୱତନ୍ତ୍ର ମାଂସପେଶୀରୁ ତିଆରି ହେଇଛି, ଏଟା ହୃତ୍ପେଶୀ, ଇଏ କେବେ ଥକେ ନାହିଁ। ଏଠାରେ ବହୁ ସଂଖ୍ୟାରେ ମାଇଟୋକଣ୍ଡ୍ରିଆ ରହିଛି, ଯୋଉଟା ଆମର ଯୋଉଟାକି ଏଇ ମାଂସପେଶୀର ସଂକୋଚନ ପ୍ରସାରଣ ହୁଏ। ଯେତେବେଳେ ଗୋଟିଏ କୋଠରୀର ସଂକୋଚନ ହଉଛି ତ ସେ କପାଟିକା ଖୋଲୁଛି ଏବଂ ପରବର୍ତ୍ତୀ କୋଠରୀକୁ ରକ୍ତ ଯାଉଛି। ଏବଂ ଗୋଟିଏ କୋଠରୀ ସଂକୋଚନ ହେଲେ ରକ୍ତ ଯୋଉଟାକି ତାର ପରବର୍ତ୍ତୀ ତାର ତଲେ ଥିବା କୋଠରୀକୁ ଯାଇଥାଏ। ତାପରେ ଯେତେବେଳେ ଗୋଟେ କୋଠରୀକୁ ରକ୍ତ ଆସୁଛି ତାର ପ୍ରସାରଣ ହେଇଥାଏ। ସପୋଜ ଦକ୍ଷିଣ ଅଲିନ୍ଦ ଯେତେବେଳେ ରକ୍ତ ପୂର୍ଣ୍ଣ ହେଇଗଲା, ତାର ସଂକୋଚନ ହେଲା, ତା କପାଟିକା ଖୋଲିଲା ଏବଂ ରକ୍ତ ଦକ୍ଷିଣ ଅଲିନ୍ଦରୁ ଦକ୍ଷିଣ ନିଳୟକୁ ଆସିଲା। ତ ସେଇ ସମୟରେ ଦକ୍ଷିଣ ନିଳୟର ପ୍ରସାରଣ ହଉଥିବ। ତ ଯେତେବେଳେ ଦକ୍ଷିଣ ନିଳୟ ରକ୍ତରେ ପୂର୍ଣ୍ଣ ହେଇଗଲା, ତାପରେ ସଂକୁଚିତ ହବ, ତା ଆଗରୁ ସେ କପାଟିକା ବନ୍ଦ ହେଇଯିବ। ତାପରେ ଯୋଉଟାକି ଏଠାରେ ଯୋଉ କପାଟିକା ଅଛି ଧମନୀ ଓ ନିଳୟ ମଧ୍ୟରେ, ସେଇ କପାଟିକା ଖୋଲିବ ଏବଂ ରକ୍ତ ଯୋଉଟାକି ଧମନୀ ଦେଇକରି ଯୋଉଟାକି ଫୁସଫୁସକୁ ଯିବ, ଫୁସଫୁସ ଯାଇକରି ପୁଣି ରକ୍ତ ସେଠାରେ ବିଶୁଦ୍ଧ ହବ। ଏଇଭଳି ଏଇଟା ଚାଲିଥିବ।
ତ ମଣିଷ ଶରୀରରେ ଆମେ ହୃତ୍ପିଣ୍ଡ ଯୋଉ ରହିଛି, ଆମେ ଦେଖିଲେ ଦ୍ୱୈତ ସଞ୍ଚାଳନ ହୁଏ। ତାର ଅର୍ଥ କୌଣସି ଅଙ୍ଗକୁ ଥରେ ରକ୍ତ ଆସିବା ପାଇଁ ତା ହୃତ୍ପିଣ୍ଡକୁ ଦୁଇଥର ପ୍ରବେଶ କରେ। ଚାଲ ଦେଖିବ ନେକ୍ସଟ, ମାଛ ଶରୀରରେ କିପରି ରକ୍ତ ସଞ୍ଚାଳନ ହୋଇଥାଏ। ତ ମାଛର ହୃତ୍ପିଣ୍ଡ ଇଏ ହେଉଛି ଦୁଇ କୋଠରୀ, ଗୋଟିଏ ଅଲିନ୍ଦ ଓ ଗୋଟିଏ ନିଳୟ। ଏଇଟା ହେଲା ମାଛ ହୃତ୍ପିଣ୍ଡ, ଅଲିନ୍ଦ ଓ ନିଳୟ। ତ ମାତ୍ର ଦୁଇ କୋଠରୀ ରହିଥିବା ଯୋଗୁଁ ଏଠାରେ କଣ ହୁଏ? ଏକକ ସଞ୍ଚାଳନ ହୁଏ। ଏକକ ସଞ୍ଚାଳନ କହିଲେ କଣ? କୌଣସି ଅଙ୍ଗକୁ ଥରେ ରକ୍ତ ଆସିବା ପାଇଁ ତା ହୃତ୍ପିଣ୍ଡକୁ ଥରେ ମାତ୍ର ପ୍ରବେଶ କରିବାକୁ ପଡେ। ଥରେ ହୃତ୍ପିଣ୍ଡକୁ ଆସିଲେ ଥରେ ଶରୀରକୁ ରକ୍ତ ଚାଲି ଆସେ। ତ ତମେ ଜାଣିଛ, ମାଛ ଶ୍ୱାସକ୍ରିୟା ଗାଲି ସାହାଯ୍ୟରେ କରିଥାଏ। ତ ଆମର ଯୋଉ ଅମ୍ଳଜାନ ଯୁକ୍ତ ହଉଛି ରକ୍ତ ଫୁସଫୁସରେ ହଉଛି, ତ ସେଇ କାର୍ଯ୍ୟ ମାଛର ଗାଲି ଠାରେ ହେଇଥାଏ। ତ ଏଠାରେ ତ ଦେଖ, ମାଛର ଯୋଉ ହୃତ୍ପିଣ୍ଡ ହେଲା, ତା ସହ ଗୋଟେ ଧମନୀ ସଂଯୁକ୍ତ ହେଇଛି। ତ ଧମନୀ ଦେଇକିରି ରକ୍ତ ଗଲା। ଗଲା ପରେ କୋଉଟା ହେଇଯିବ? ଗାଲି। ଗାଲିରେ ଗ୍ୟାସ ବିନିମୟ ହବ, ଅଙ୍ଗାରକାମ୍ଳ ଚାଲିଯିବ ଏବଂ ଅମ୍ଳଜାନ ଯୁକ୍ତ ହେବ। ତାପରେ ସେ ଅମ୍ଳଜାନ ଯୁକ୍ତ ରକ୍ତ ଗାଲିରୁ ଆସିକି ମାଛ ଶରୀରରେ ପ୍ରବାହ ହେବ। ତାର ଯୋଉ କୈଶିକ ରକ୍ତନଳୀ ରହିଛି, ତା ଦେଇ କୋଷମାନଙ୍କୁ ରକ୍ତ ଯିବ ଏବଂ ସେଠାରେ ପୁଣି ଗ୍ୟାସ ବିନିମୟ ହେବ। ରକ୍ତ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ହେଇଯିବ, ଦୂଷିତ ହେଇଯିବ ଏବଂ ତାହା ପୁଣି ହୃତ୍ପିଣ୍ଡକୁ ପ୍ରବେଶ କରିବ। ତ ଏଠାରେ ଯଦି ଦେଖିବା, ଶରୀରକୁ ଥରେ ରକ୍ତ ଆସିବା ପାଇଁ ତା ଥରେ ଖାଲି ହୃତ୍ପିଣ୍ଡକୁ ପ୍ରବେଶ କଲା। ହୃତ୍ପିଣ୍ଡକୁ ଥରେ ରକ୍ତ ଗଲେ ଥରେ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ଫେରି ଆସୁଛି। ତ ଏଇଭଳି ସଞ୍ଚାଳନକୁ ଏକକ ସଞ୍ଚାଳନ କୁହାଯାଏ। କିନ୍ତୁ ମଣିଷଠାରେ କଣ ହଉଥିଲା? ହୃତ୍ପିଣ୍ଡକୁ ଦୁଇଥର ପ୍ରବେଶ କଲା, ଥରେ ଦକ୍ଷିଣ ଅଲିନ୍ଦରେ, ଥରେ ବାମ ଅଲିନ୍ଦରେ। କିନ୍ତୁ ଏଠାରେ କେବଳ ଥରେ ତାର ଯୋଉ ଗୋଟିଏ ଅଲିନ୍ଦ ରହିଛି, ଅଲିନ୍ଦରେ ପ୍ରବେଶ କଲା, ନିଳୟକୁ ଗଲା, ନିଳୟରୁ ଯୋଉଟା କି ଧମନୀ ସାହାଯ୍ୟରେ ଗାଲିକୁ ଗଲା, ଗାଲିରୁ ପୁଣି ଶିରା ଦ୍ୱାରା ଶରୀରକୁ ଆସିଲା। ତ କେବଳ ଥରେ ହିଁ ତାକୁ ହୃତ୍ପିଣ୍ଡକୁ ଯିବାକୁ ପଡୁଛି କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ଥରେ ଆସିବା ପାଇଁ। ଏହାକୁ ଏକକ ସଞ୍ଚାଳନ ବା ସିଙ୍ଗଲ ସର୍କୁଲେସନ କୁହାଯାଏ। ତ ମାଛରେ ରକ୍ତ ସଞ୍ଚାଳନ ଏକକ ସଞ୍ଚାଳନ ହେଇଥାଏ। ଚାଲ ଦେଖିବା ବେଙ୍ଗ ଶରୀରରେ କିପରି ରକ୍ତ ସଞ୍ଚାଳନ ହୁଏ। ତ ବେଙ୍ଗ ଯୋଉ ଉଭୟଚର ପ୍ରାଣୀ, ଏହାର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ। ତାର ଦୁଇଟି ଅଲିନ୍ଦ ରହିଛି ଏବଂ ନିଳୟ ଗୋଟିଏ ମାତ୍ର ରହିଛି। ତ ଏଥିଯୋଗୁଁ କଣ ହୁଏ, ଯୋଉଟା ଦକ୍ଷିଣ ଅଲିନ୍ଦ ହେଲା, ଏଠାରେ ଦୂଷିତ ରକ୍ତ ଆସେ ଏବଂ ବାମ ଅଲିନ୍ଦ ଏଟା ଫୁସଫୁସରୁ ଯୋଉଟା ରକ୍ତ ବିଶୁଦ୍ଧ ହେଇକି ଆସେ। କିନ୍ତୁ ଉଭୟ ରକ୍ତ, ଦକ୍ଷିଣ ଅଲିନ୍ଦର ଦୂଷିତ ରକ୍ତ ଏବଂ ବାମ ଅଲିନ୍ଦର ଅମ୍ଳଜାନ ଯୁକ୍ତ ରକ୍ତ, ଏ ଉଭୟ ଆସିକି ସେ ଗୋଟିଏ ମାତ୍ର ନିଳୟ ଥିବାରୁ ଏଠାରେ ଉଭୟ ମିଶିଯାଏ। ତ ବେଙ୍ଗ ଶରୀରରେ ମିଶ୍ରିତ ରକ୍ତ ପ୍ରବାହିତ ହୁଏ। କିନ୍ତୁ ବେଙ୍ଗର ତଥାପି ଅମ୍ଳଜାନ ଅଭାବ ହୁଏ ନାହିଁ, କାରଣ ବେଙ୍ଗ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିପାରେ। ତା ଛଡା ବେଙ୍ଗର ଚୟାପଚୟ ବହୁତ ଧୀର ଗତିରେ ହେଇଥାଏ। ଚୟାପଚୟ ତାର ଯୋଉ ରହିଛି କ୍ୟାଟାବଲିକ, ଏନାବଲିକ, ଚୟ ଅପଚୟ, ତାର ଯୋଉ ବିଭିନ୍ନ ଜୈବ ରାସାୟନିକ କ୍ରିୟା ବେଙ୍ଗ ଶରୀରରେ ହୁଏ, ତା ବହୁତ ଧୀର ମନ୍ଥର ଗତିରେ ଚାଲିଥାଏ। ତେଣୁ ଏହାର ଶକ୍ତି ବହୁତ କମ ଆବଶ୍ୟକ ପଡେ। ତେଣୁ ଅମ୍ଳଜାନ ଏହାର ଚାହିଦା କମ। ତ ମିଶ୍ରିତ ରକ୍ତ ପ୍ରବାହିତ ହେଲେ ମଧ୍ୟ ତାର ଅମ୍ଳଜାନ ଅଭାବ ହୁଏ ନାହିଁ, କାରଣ ତାର ଚୟାପଚୟ ଧୀର, ତାର ଶକ୍ତିର ଆବଶ୍ୟକତା କମ। ନେକ୍ସଟ ଦେଖିବା ରକ୍ତ ଜମାଟ ବାନ୍ଧେ କିପରି, ବ୍ଲଡ କୋଆଗୁଲେସନ। ରକ୍ତ ଜମାଟ ବାନ୍ଧିବା କହିଲେ କଣ? କୌଣସି ଅଙ୍ଗରୁ ଯଦି କ୍ଷୟ ହେଲା, କ୍ଷତ ହେଲା, ତାହେଲେ ଆମେ ଦେଖୁ ରକ୍ତ ବାହାରେ, ରକ୍ତସ୍ରାବ ହୁଏ। କିନ୍ତୁ କିଛି ସମୟ ପରେ ସେ ରକ୍ତସ୍ରାବ ବନ୍ଦ ହେଇଯାଏ, ରକ୍ତ ବାହାରିବା ବନ୍ଦ ହେଇଯାଏ। ତ ଏହି ପ୍ରକ୍ରିୟାକୁ, ଏ ରକ୍ତ ବାହାରିବା ବନ୍ଦ ହେବାକୁ ରକ୍ତ ଜମାଟ ବାନ୍ଧିବା ବୋଲି କୁହାଯାଏ। ତ ଚାଲ ଦେଖିବା ଏଇଟା କିପରି ହଉଛି। ତ ଏଥିରେ ଗୋଟେ ରକ୍ତକୋଷ ମୁଖ୍ୟ ଭୂମିକା ନିଏ, ଯୋଉଟା କି ଅଣୁଚକ୍ରିକା ବା ଥ୍ରମ୍ବୋସାଇଟ୍ ବା ପ୍ଲେଟଲେଟ୍ ମଧ୍ୟ କହନ୍ତି। ତ ଅଣୁଚକ୍ରିକା ଯେଉଁ ସ୍ଥାନରେ କ୍ଷତ ହେଲା, ସେହି ସ୍ଥାନରେ ଥିବା ଅଣୁଚକ୍ରିକା ଗୋଟିଏ ଲିପୋପ୍ରୋଟିନ୍ ତିଆରି କରେ, ତା ନାଁ ହେଉଛି ଥ୍ରମ୍ବୋପ୍ଲାଷ୍ଟିନ୍। କ୍ଷତ ହେଇଥିବା ସ୍ଥାନରେ ଯେଉଁ ଅଣୁଚକ୍ରିକା ରହିଛି, ଥ୍ରମ୍ବୋସାଇଟ୍ ରହିଛି, ସେ ଗୋଟେ ଲିପୋପ୍ରୋଟିନ୍ ତିଆରି କରେ, ତା ନାଁ ହେଲା ଥ୍ରମ୍ବୋପ୍ଲାଷ୍ଟିନ୍। ତ ସେ ଥ୍ରମ୍ବୋପ୍ଲାଷ୍ଟିନ୍ ଉପସ୍ଥିତିରେ ରକ୍ତର ପ୍ଲାଜମାରେ ଥିବା ବିଭିନ୍ନ ଏନଜାଇମ୍, ତା ଛଡା କ୍ୟାଲସିୟମ, ଏସବୁ ଉପସ୍ଥିତିରେ ପ୍ଲାଜମାରେ ଗୋଟେ ପ୍ରୋଟିନ୍ ଥାଏ ପ୍ରୋଥ୍ରମ୍ବିନ୍, ତାହା ଥ୍ରମ୍ବିନ୍ ହେଇଯାଏ। ତ ଥ୍ରମ୍ବୋପ୍ଲାଷ୍ଟିନର କାର୍ଯ୍ୟ କଣ? ଇଏ ପ୍ରୋଥ୍ରମ୍ବିନ୍ ନାମକ ପ୍ରୋଟିନ୍ ଯୋଉଟା କି ଅଲରେଡି ଅଛି ରକ୍ତରେ, ତାହାକୁ ଥ୍ରମ୍ବିନରେ ପରିଣତ କରିଦିଏ, ସକ୍ରିୟ କରିକି ଥ୍ରମ୍ବିନ୍ କରିଦିଏ। ତାପରେ ସେଇ ଥ୍ରମ୍ବିନ୍ ରକ୍ତରେ ଆଉ ଗୋଟେ ପ୍ରୋଟିନ୍ ରହିଛି ଫାଇବ୍ରିନୋଜେନ୍, ତାହାକୁ ଫାଇବ୍ରିନରେ ପରିଣତ କରିଦିଏ। ତ ଏଇ ଯୋଉ ଏଇଟା ଦେଖ, ଏଟାରେ ସପୋଜ ଗୋଟେ ରକ୍ତନଳୀ କଟି ଯାଇଛି, କ୍ଷତ ହେଇଛି, ତ ଏଠାରେ ରକ୍ତ ସବୁ ଚାଲି ଯାଉଛି ଏଇ କ୍ଷତ ସ୍ଥାନ ଦେଇକରି। ତ ଏଠାରେ କ'ଣ ହେଲା? ପ୍ରଥମେ ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେଲା। ତାପରେ ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେଲା ପରେ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ ହେଲା। ତ ଥ୍ରମ୍ବିନ୍ କ'ଣ କଲା? ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ କଲା। ତ ଏଇ ଯୋଉ ଫାଇବ୍ରିନ୍ ଏ ଗୋଟେ ଜାଲ ଭଳି। ତ ଏଇଟା ଦେଖ, ଏଇ ଯୋଉ କ୍ଷତ ସ୍ଥାନ ଥିଲା, ଏଠାରେ ଗୋଟେ ଜାଲ ହେଇଗଲା। ତ ଏଇ ଜାଲରେ, ଏ ଫାଇବ୍ରିନ୍ ଜାଲ ଯୋଉଟା କି ଏ ଜଳ ଯୋଉଟା କି ଅଦ୍ରବଣୀୟ, ଏ ମିଶିବ ନାହିଁ। ତ ଫାଇବ୍ରିନ୍ ଜାଲ ହେଇଯିବା ଦ୍ୱାରା ଏଠାରେ ଯୋଉ ରକ୍ତ ଯେତେବେଳେ ଯାଉଛି ବାଟ ଦେଇକିରି, ସେ ଜାଲରେ ସବୁ ଛନ୍ଦି ହେଇଯିବେ। ରକ୍ତରେ ଥିବା କୋଷମାନେ ଯୋଉ ଆରବିସି, ଡବ୍ଲ୍ୟୁବିସି ହେଲା, ଅଣୁଚକ୍ରିକା ହେଲା, ଏ ସମସ୍ତେ ସେ ଫାଇବ୍ରିନ୍ ଜାଲରେ ଛନ୍ଦି ହେଇଯିବେ, ଯାହାଦ୍ୱାରା କି ଆଉ ରକ୍ତ ଏଠାରେ ବାହାରି ପାରିବ ନାହିଁ। ଧୀରେ ଧୀରେ ଏଠାରେ ରକ୍ତ ବାହାରିବା ବନ୍ଦ ହେଇଯିବ। ତ ଏହି ପ୍ରକ୍ରିୟାକୁ ରକ୍ତ ଜମାଟ ବାନ୍ଧିବା କୁହାଯାଏ। ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ୍ସ। ଆମେ ଜାଣିଛେ ଆମର ଯୋଉ ରକ୍ତ ଚାରି ପ୍ରକାର ରହିଛି, ବ୍ଲଡ ଗ୍ରୁପ ଚାରି ପ୍ରକାର, ଏ, ବି, AB, ଓ। ତ କଣକୁ ନେଇକରି ଭଳିଆ ଚାରି ପ୍ରକାର ରକ୍ତ ହେଲା? ଆମେ ତ କହୁ ସବୁ ମଣିଷ ରକ୍ତ ସମାନ, ସବୁ ଲାଲ ରଙ୍ଗ। ତ ରକ୍ତ କିପରି ହେଲା? ରକ୍ତ ଚାରି ପ୍ରକାର ହେଲା କିପରି? ତ ଏଟାକୁ ପ୍ରଥମେ ଆବିଷ୍କାର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟେନର। କାର୍ଲ ଲ୍ୟାଣ୍ଡଷ୍ଟେନର ସେ କହିଲେ ଯେ ଆମ ରକ୍ତରେ ଦୁଇ ପ୍ରକାର ପ୍ରୋଟିନ ଅଛି। ଗୋଟିଏ ଯୋଉଟା କି ରକ୍ତ ଲୋହିତ ରକ୍ତ କଣିକା ଆରବିସି ର ଆବରଣରେ ଗୋଟେ ପ୍ରୋଟିନ ରହିଛି, ତାକୁ ଆଣ୍ଟିଜେନ କୁହାଯାଏ, ଏବଂ ପ୍ଲାଜମାରେ ଗୋଟେ ଅନ୍ୟ ପ୍ରୋଟିନ ରହିଛି, ତାକୁ ଆଣ୍ଟିବଡି କୁହାଯାଏ। ତ ଆଣ୍ଟିଜେନ ଓ ଆଣ୍ଟିବଡି ସମସ୍ତଙ୍କ ଠାରେ ସମାନ ନଥାଏ। ତ କୋଉ ଆଣ୍ଟିଜେନ ଅଛି, କୋଉ ଆଣ୍ଟିବଡି ଅଛି, ଏଟାକୁ ନେଇକରି ରକ୍ତ ବର୍ଗକୁ ଚାରି ପ୍ରକାର କରାଯାଇଛି। ତ ବ୍ଲଡ ଗ୍ରୁପ ଏ, ଏ ରକ୍ତ ବର୍ଗ କାହାକୁ କହିବା? ଯାହାଠାରେ ଆଣ୍ଟିଜେନ ଏ ରହିଥିବ ଏବଂ ଆଣ୍ଟିବଡି ବି ରହିଥିବ। ଯଦି ଆଣ୍ଟିଜେନ ଏ ରହିଲା, ଆଣ୍ଟିବଡି ଏ ରହିପାରିବ ନାହିଁ ତାଠାରେ, ତ ଆଣ୍ଟିବଡି ବି। ତ ବ୍ଲଡ ଗ୍ରୁପ ଏ କହିଲେ କ'ଣ? ଯାହାର ଆରବିସି ଲୋହିତ ରକ୍ତ କଣିକା ଆବରଣରେ ଯୋଉ ଆଣ୍ଟିଜେନ ଅଛି ସେ ହଉଛି ଏ, ଏବଂ ତାର ପ୍ଲାଜମାରେ ପ୍ରୋଟିନ ଅଛି antibody B. Group B, blood group B କହିଲେ କ'ଣ? ତା ପାଖରେ ଆଣ୍ଟିଜେନ ବି ଅଛି, ଆଣ୍ଟିଜେନ ବି ଓ antibody A. Blood group AB କହିଲେ କ'ଣ? ଏହା ପାଖରେ ଉଭୟ ଆଣ୍ଟିଜେନ ଅଛି, ଏ ଓ ବି ଉଭୟ ଆଣ୍ଟିଜେନ ଅଛି, ତେଣୁ ଆଣ୍ଟିବଡି ଏଠାରେ ନାହିଁ। କାରଣ ଯଦି ଆଣ୍ଟିଜେନ ଏ ଅଛି, ଆଣ୍ଟିବଡି ଏ ରହିପାରିବ ନାହିଁ। ଆଣ୍ଟିଜେନ ବି ଅଛି, ତାହେଲେ ଆଣ୍ଟିବଡି ବି ରହିପାରିବ ନାହିଁ। ତ ଏଠାରେ ଉଭୟ ଆଣ୍ଟିଜେନ ଅଛି ଏ ବି, ତେଣୁ ଏଠାରେ ଆଣ୍ଟିବଡି ଆଦୌ ଯୋଉଟାକି ଏ ବି ଆଣ୍ଟିବଡି ନାହିଁ। ବ୍ଲଡ ଗ୍ରୁପ ଓ, ଏଠାରେ ଆଣ୍ଟିଜେନ ନାହିଁ। ଆରବିସି ଆବରଣରେ ଯୋଉ ଆଣ୍ଟିଜେନ ରହିବା କଥା, ଏ ଉଭୟ ଆଣ୍ଟିଜେନ ଏ ଓ ବି ନାହିଁ, କିନ୍ତୁ ଉଭୟ ଆଣ୍ଟିବଡି ରହିଛି, ଆଣ୍ଟିବଡି ଏ ଓ ବି। ତ ଆଣ୍ଟିଜେନ ଓ ଆଣ୍ଟିବଡିର ଉପସ୍ଥିତିକୁ ନେଇକରି ରକ୍ତକୁ ଚାରି ପ୍ରକାରରେ ଭାଗ କରାଯାଇଛି। ତ କୋଉ ରକ୍ତବର୍ଗ ବ୍ୟକ୍ତି କାହାକୁ ରକ୍ତ ଦେଇପାରିବ? ବ୍ଲଡ ଗ୍ରୁପ ଏ, ଇଏ ପ୍ରଥମେ ତ ଗୋଟେ ବ୍ୟକ୍ତି ତାର ସମାନ ରକ୍ତବର୍ଗକୁ ଦେଇପାରିବ। ତ ଏ ଏ କୁ ଦେଇପାରିବ, ତା ଛଡା ଏ ବି କୁ ଦେଇପାରିବ। ବି, ଇଏ ବି କୁ ଦେଇପାରିବ ଏବଂ ଏ ବି କୁ ଦେଇପାରିବ। ଏ ବି, ଇଏ କେବଳ ଏ ବି କୁ ଦେଇପାରିବ, ଅନ୍ୟ କାହାକୁ ଦେଇପାରିବ ନାହିଁ, କିନ୍ତୁ ସମସ୍ତଙ୍କ ଠାରୁ ଇଏ ରକ୍ତ ଆଣିପାରିବ। ତେଣୁକରି ଏହାକୁ ସର୍ବଜନ ଗ୍ରହୀତା ବା ୟୁନିଭର୍ସାଲ ରେସିପିଏଣ୍ଟ ବୋଲି କୁହାଯାଏ। ବ୍ଲଡ ଗ୍ରୁପ ଓ, ଏହା ପାଖରେ ଯୋଉଟା ଆଣ୍ଟିଜେନ ନାହିଁ, ଆଣ୍ଟିବଡି ଉଭୟ ରହିଛି, ତେଣୁ ଇଏ ସମସ୍ତଙ୍କୁ ରକ୍ତ ଦେଇପାରିବ, କିନ୍ତୁ କେବଳ ଓ ଠାରୁ ଆଣିପାରିବ। ତେଣୁ ଏହାକୁ ସର୍ବଜନ ଦାତା ବା ୟୁନିଭର୍ସାଲ ଡୋନର ବୋଲି କୁହାଯାଏ। ତ ଚିତ୍ର ମୁଁ କ୍ଲିୟର କରିବ। ବ୍ଲଡ ଗ୍ରୁପ ଓ ଏ ସମସ୍ତଙ୍କୁ ରକ୍ତ ଦେଇପାରିଲା। ଏ, ଇଏ ଏ ଏବଂ ଏବି କୁ ଦେଇପାରିବ। ବି, ବି ଓ ଏବି କୁ ଦେଇପାରିବ। ଏ ବି କେବଳ ଏବି କୁ ଦେଇପାରିବ, କିନ୍ତୁ ସମସ୍ତଙ୍କ ଠାରୁ ଆଣିପାରିବ। ତ ଓ ହେଲା ସର୍ବଜନ ଦାତା, ସମସ୍ତଙ୍କୁ ରକ୍ତ ଦେଇପାରେ, ଏବଂ ଏ ବି ହେଲା ସର୍ବଜନ ଗ୍ରହୀତା, ସମସ୍ତଙ୍କ ଠାରୁ ରକ୍ତ ଆଣିପାରେ। କିନ୍ତୁ କାର୍ଲ ଲାଣ୍ଡଷ୍ଟେନର, ଯିଏକି ରକ୍ତବର୍ଗ ଆବିଷ୍କାର କଲେ ଆଣ୍ଟିଜେନ ଆଣ୍ଟିବଡିକୁ ନେଇକି, ସେ ପୁଣି ଦେଖିଲେ ଯେ ରକ୍ତରେ RH ନାମକ ଗୋଟେ ପ୍ରୋଟିନ ରହୁଛି, ଯୋଉଟା କି ରେସସ୍ ଫ୍ୟାକ୍ଟର ବୋଲି କୁହାଯାଏ। ତ ପ୍ରଥମେ ଏହା ପାତି ମାଙ୍କଡ଼ ଠାରେ ଦେଖାଯାଇଥିଲା, ପରେ ଦେଖାଗଲା ଯେ ମଣିଷ ରକ୍ତରେ ମଧ୍ୟ ରହୁଛି। ତ ଏହାକୁ ନେଇକରି ସେ ରକ୍ତବର୍ଗକୁ ପୁଣି ପଜିଟିଭ ନେଗେଟିଭ ଏଇଭଳି ଭାଗ କରିଦେଲେ। ତ ପ୍ରତ୍ୟେକ ରକ୍ତବର୍ଗ ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ଯଦି ଏ ବ୍ଲଡ ଗ୍ରୁପ ହେଲା ଏ ପ୍ଲସ୍ ଏ ମାଇନସ୍, ରକ୍ତବର୍ଗ ବି ହେଲା ବି ପ୍ଲସ୍ ବି ମାଇନସ୍, ଏଭଳି ଭାବରେ ଏବେ ଆମେ କହିବା 8 ପ୍ରକାର ହେଇଗଲା। ତ ଯାହା ପାଖରେ ଏ ଯୋଉ ରେସସ୍ ଫ୍ୟାକ୍ଟର RH factor ଅଛି, ତାହେଲେ ସେ ପଜିଟିଭ ହେଇଯିବ, ସପୋଜ ଜଣେ ବ୍ୟକ୍ତି ଏ ରକ୍ତ ବର୍ଗ, ତା ପାଖରେ RH factor ଅଛି, ତାହେଲେ ଆମେ କହିବା ଏ ପଜିଟିଭ ତା ରକ୍ତ ବର୍ଗ। ଯଦି RH factor ନାହିଁ, ତାହେଲେ ଆମେ କହିବା ଏ ନେଗେଟିଭ ବା RH negative. ତ ଏବେ ଯଦି ଆମେ ଦେଖିବା କିଏ କାହାକୁ ରକ୍ତ ଦେଇପାରିବ, ପଜିଟିଭ, ଏ ପଜିଟିଭ ଏ କାହାକୁ ଦେଇପାରିବ? ଏ ପ୍ଲସ୍, AB plus. ଜଣେ ପଜିଟିଭ ରକ୍ତ ବର୍ଗ ବ୍ୟକ୍ତି ନେଗେଟିଭ ରକ୍ତ ବର୍ଗ ବ୍ୟକ୍ତିକୁ କେବେ ରକ୍ତ ଦେଇପାରିବ ନାହିଁ, କିନ୍ତୁ ନେଗେଟିଭ ଠାରୁ ଆଣିପାରିବ। ହେଲା ତ ଯେଉଁମାନେ ନେଗେଟିଭ ରକ୍ତ ବର୍ଗ ରହିଲେ, ସେମାନେ କେବଳ ନେଗେଟିଭ ଠାରୁ ହିଁ ରକ୍ତ ଆଣିପାରିବେ। A minus, A minus, O minus ଠାରୁ ଆଣିପାରିବ, ପ୍ଲସ୍ ଠାରୁ ଆଣିପାରିବ ନାହିଁ। ତ ଓ ମାଇନସ୍ ଯିଏ, ଏ ସମସ୍ତଙ୍କୁ ରକ୍ତ ଦେଇପାରିବ, କିନ୍ତୁ ଆଣିପାରିବ କେବଳ ଓ ମାଇନସ୍ ଠାରୁ। ରକ୍ତଚାପ ବା ବ୍ଲଡ ପ୍ରେସର। ତ ଯେତେବେଳେ ହୃତ୍ପିଣ୍ଡ ବାମ ନିଳୟକୁ ରକ୍ତ ଆସିଲା, ବାମ ନିଳୟ କଣ କରେ? ଯେତେବେଳେ ସଂକୁଚିତ ହୁଏ, ବାମ ନିଳୟ ସହ କୋଉ ରକ୍ତନଳୀ ସଂଯୁକ୍ତ ହେଇଛି? ମହାଧମନୀ। ତ ସେଠାରେ ଗୋଟେ କପାଟିକା ରହିଛି, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ସେ ଖୋଲିଯାଏ ଓ ବାମ ନିଳୟରୁ ରକ୍ତ ମହାଧମନୀକୁ ଯାଏ। ତ ଯେତେବେଳେ ବାମ ନିଳୟର ସଂକୋଚନ ହେଇଥିଲା, ଏଠାରେ ରକ୍ତ ବହୁତ ଜୋରରେ ମାଡ଼ିଯାଏ ଧମନୀକୁ। ତ ଧମନୀର କାନ୍ଥରେ ତାହା ବାଡ଼େଇ ହୁଏ। ତ ସେଇ ସମୟରେ ରକ୍ତର ଚାପ ବେଶୀ ହୁଏ, ଯୋଉଟାକି 120 ମିଲିମିଟର ପାରଦ। ତ ଏହାକୁ ସିଷ୍ଟୋଲିକ ଚାପ ବୋଲି କୁହାଯାଏ। ଯେତେବେଳେ ବାମ ନିଳୟର ସଂକୋଚନ ହେଇଛି, ସେହି ସମୟରେ ଯେଉଁ ରକ୍ତ ଧମନୀକୁ ଯାଉଛି, ସେହି ସମୟରେ ଧମନୀ ଉପରେ ଅଧିକ ଚାପ ପଡେ, ତାକୁ ସିଷ୍ଟୋଲିକ ବା ସଂକୋଚନ ଜନିତ ଚାପ କୁହାଯାଏ। ଏଟା ହେଲା 120 ସୁସ୍ଥ ବ୍ୟକ୍ତିର। କିନ୍ତୁ ରକ୍ତ ଚାଲିଗଲା ପରେ କଣ ହବ? ସେ ଯୋଉ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଛି, ତାହା ବନ୍ଦ ହେଇଯିବ ଏବଂ ସେଇ ସମୟରେ ବାମ ନିଳୟର ପ୍ରସାରଣ ହବ। ତ ଏହି ସମୟରେ ଧମନୀର କାନ୍ଥ ଉପରେ ଯେଉଁ ରକ୍ତ ରହିଛି, ତାହା କେବଳ ଚାପ ପକେଇବ, ଯୋଉଟାକି ବହୁତ କମ ହେଇଥାଏ। ତାହାକୁ ପ୍ରସାରଣ ଜନିତ ଚାପ ବା ଡାଇଷ୍ଟୋଲିକ କୁହାଯାଏ, ଯୋଉଟାକି 80 ମିଲିମିଟର ପାରଦ। ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ ପ୍ରାୟ 120/80। ସଂକୋଚନ ବା ସିଷ୍ଟୋଲିକ ଚାପ ହେଲା 120 ଓ ଶିଥିଳନ ବା ଡାଇଷ୍ଟୋଲିକ ଚାପ ହେଲା 80। ତ ରକ୍ତଚାପ କାହା ଦ୍ୱାରା ମପାଯାଏ? ସ୍ପିଗ୍ମୋମାନୋମିଟର। ଏଇ ଯୋଉ ଯନ୍ତ୍ର ହେଲା, ଏହାକୁ ସ୍ପିଗ୍ମୋମାନୋମିଟର କୁହାଯାଏ। ଡିଜିଟାଲରେ ବି ଏବେ ଆସିଲାଣି ସ୍ପିଗ୍ମୋମାନୋମିଟର। ଏ ରକ୍ତଚାପ ମାପିବାରେ ସାହାଯ୍ୟ କରେ। ତ ଏ ଥିଲା ଆଜିର ଯୋଉଟାକି ଡିସ୍କସନ ରକ୍ତ ସଞ୍ଚାଳନ। ତ କନକ୍ଲୁଡ କରିବା ପୂର୍ବରୁ ଚାଲ ଟିକେ ଆଉଥରେ ରିଭିଜନ କରିନେବା କଣ କଣ ଦେଖିଲେ ଆଜି ଆମେ କ୍ଲାସରେ। ରକ୍ତ ସଞ୍ଚାଳନ କଣ ଜାଣିଲେ, ଯୋଉଟାକି ଆମ ରକ୍ତ ସଞ୍ଚାଳନ ହୃତ୍ପିଣ୍ଡ ଓ ଯୋଉ ରକ୍ତ ବାହିନୀ ନଳୀ ରହିଛି, ଶିରା, ଧମନୀ ଓ ରକ୍ତ କୋଶିକା ଦ୍ୱାରା ହେଇଥାଏ। ଏବଂ ମଣିଷ ଶରୀରରେ ଦ୍ୱୈତ ସଞ୍ଚାଳନ ହୁଏ। ହୃତ୍ପିଣ୍ଡକୁ ଥରେ ରକ୍ତ ଆସି, କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଥରେ ରକ୍ତ ଆସିବା ପାଇଁ ତା ହୃତ୍ପିଣ୍ଡକୁ ଦୁଇଥର ପ୍ରବେଶ କରିବାକୁ ପଡେ। କିନ୍ତୁ ମାଛ ଠାରେ ଆମେ ଦେଖିଲେ ଏକକ ସଞ୍ଚାଳନ ହେଉଛି, ଯୋଉଟାକି ବେଙ୍ଗ ଠାରେ ଆମେ ଦେଖିଲେ ମିଶ୍ରିତ ରକ୍ତ ସଞ୍ଚାଳନ ହେଉଛି। ତାଠାରେ ଯୋଉଟାକି ନିଳୟ ଗୋଟିଏ ରହିଥିବା ଯୋଗୁଁ ରକ୍ତ ସେଠାରେ ମିଶି ଯାଉଛି। ତାପରେ ଆମେ ଦେଖିଲେ ରକ୍ତ ବର୍ଗ, ଯୋଉଟାକି ଚାରି ପ୍ରକାର ରହିଛି, A, B, AB, O। ଓ ହେଲା ସର୍ବଜନ ଦାତା ଏବଂ AB ହେଲା ସର୍ବଜନ ଗ୍ରହୀତା। ରକ୍ତ ଜମାଟ ବାନ୍ଧେ କିପରି, ଏଇଟା ଆମେ ଦେଖିଲେ ଗୋଟେ ଯୋଉଟା କି ଅଣୁଚକ୍ରିକା ରହିଛି, ଥ୍ରମ୍ବୋପ୍ଲାଷ୍ଟିନ ନାମକ ଲିପୋପ୍ରୋଟିନ ତିଆରି ହୁଏ। ତାପରେ ଅନେକ ଗୁଡ଼ିଏ ପ୍ରୋଟିନ ତିଆରି ହେଉଛି, ଥ୍ରମ୍ବିନ, ଫାଇବ୍ରିନ। ତ ଫାଇବ୍ରିନ ଯେତେବେଳେ ତିଆରି ହେଉଛି, ତାର ଗୋଟେ ଜାଲ ହେଇଯାଉଛି, କ୍ଷତ ସ୍ଥାନ ଗୋଟେ ଜାଲ ଭଳିଆ ରହିଯାଉଛି। ତ ସେଇ ଜାଲରେ ରକ୍ତକୋଷ ମାନେ ଛନ୍ଦି ହେଇଯିବା ଦ୍ୱାରା ରକ୍ତ ପ୍ରବାହ ବନ୍ଦ ହେଇଯାଉଛି। ଓକେ,